ପରିଚୟ ଟିକେ ଦେଲେ।
ମୋ ନାଁ ମଣିନାଥ ସାହୁ, ଘର ରୁଦ୍ରପୁର।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଯେ ମୁଁ କାଲି ଭୁବନେଶ୍ୱରରୁ ଫେରିଲା ବେଳେ ମୁଁ ବାଟରେ ଆସୁଥିଲି, ପୂର୍ବ ରାଗ ରଖି ମୋ ଉପରେ ମୋ ଭାଇ, ବଡ଼ବାପା ପୁଅ ଭାଇ ଆଉ ସେ ବଡ଼ ବୋଉ ମୋତେ ପୂର୍ବ ରାଗ ରଖି।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନୀଳମଣି ସାହୁ ଆଉ ସୁକାନ୍ତି ସାହୁ। ସେ ମୋତେ କାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୋତେ କାଲି ବାଟରେ ଗୋଟେ ଦୋକାନ ପାଖରେ, ମୁଁ ଗୋଟେ ବାଟରୁ ଦୋକାନରୁ ରାସନ କିଣିଲା ବେଳେ ମୁଁ ଘରକୁ ଆଣିବି ବୋଲି, ସେ ବାଟରେ ମୋତେ ଲୁହା ରଡ଼୍ ଆଉ ପାଇପ୍ରେ ମୋତେ ଆଟାକ୍ କରି ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୁଁ ସେଠି ପଡ଼ିଗଲା ପରେ ତାପରେ ମୋତେ ସିଏ ମୋ ଗାଡ଼ିକି ବାଡ଼େଇ ଚୁନା କରିଦେଲେ। ତାପରେ ମୁଁ ତାଙ୍କୁ ଏତିକି ଚାହୁଁଛି ଆଜ୍ଞା, ମୁଁ ମୋର କିଛି ଅନୁରୋଧ ନାହିଁ ସମସ୍ତଙ୍କୁ, ଓଡ଼ିଶା ଯେତେ ଲୋକ ଅଛନ୍ତି, ମୁଁ ଆଜ୍ଞା କାହାରି କିଛି ମୁଁ ଦୋଷ କରିନି। ଯଦି ଆଜ୍ଞା ମୁଁ କାହାର ଦୋଷ କରିଛି, ମୋତେ କୁହନ୍ତୁ, ମୁଁ ସଂଶୋଧନ କରିବି, କିନ୍ତୁ ମୋର ନ୍ୟାୟ ଦରକାର ଆଜ୍ଞା। ମୁଁ କାହାରି କିଛି ନ କରିବା ପୂର୍ବରୁ ମୋତେ ଏଇଭଳିଆ ବାରମ୍ବାର ଆଜ୍ଞା ମୋତେ ଆଉ ଥରେ ଏଇଭଳିଆ ମାରିଥିଲେ, ସେଇ ଲୁହା ରଡ଼ରେ ପାଇପ୍ରେ ବାଡ଼େଇଥିଲେ, ମୋ ସ୍ତ୍ରୀର ବି କ୍ଷତି ହେଇଥିଲା। ମୁଁ ଆଜ୍ଞା ସେଇଟା ଚାହୁଁଛି, ମୋର ନ୍ୟାୟ ଟିକେ ଦରକାର।
ଆପଣ ଥାନାରେ ଜଣେଇଛନ୍ତି ଏ ବିଷୟରେ?
ଥାନାରେ ଆଜ୍ଞା ଜଣେଇଥିଲି।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ। ପୋଲିସ ଆସିକି ମୋ ଗାଡ଼ିଟାକୁ ଉଦ୍ଧାର କରିକି ମୋତେ ଦେଇଛନ୍ତି ରାତି 12ଟାରେ। ଦେଲା ପରେ
ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କ ପ୍ରତି କିଛି ପୋଲିସ ଆକ୍ସନ ନେଇଛନ୍ତି?
କି ଆକ୍ସନ ଏପର୍ଯ୍ୟନ୍ତ କିଛି ଆଜ୍ଞା ନେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ପ୍ରକୃତ ମୋର ନ୍ୟାୟ ଟିକେ ଦରକାର। ମୁଁ କେମିତି ଭଲରେ ରହିବି, ମୋ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି ଆଜ୍ଞା, ମୋର ଟିକେ ପ୍ରକୃତ ନ୍ୟାୟ ଦରକାର। ମୋ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ମୁଁ କେମିତି ଆଜ୍ଞା ବଞ୍ଚିବି? ମୁଁ ଆଜ୍ଞା ଓଡ଼ିଶା ସମସ୍ତ ଲୋକଙ୍କୁ କହୁଛି, ଯଦି ମୁଁ କିଛି କାହାର ଭୁଲ କରିଛି, ମୋତେ କ୍ଷମା କରି ମୋତେ ଟିକେ ନ୍ୟାୟ ଦିଅନ୍ତୁ। ମୁଁ ଆଜ୍ଞା ବଞ୍ଚିବାକୁ ଚାହେଁ। ମୋ ଛୁଆ ପିଲା ଆଜ୍ଞା ରହିପାରିବେନି ଆଜ୍ଞା ଗାଁରେ।
ପୂର୍ବ ଶତ୍ରୁତା ନେଇ ମୋ ପୁଅକୁ ବାଡ଼ାବାଡ଼ି କରୁଛନ୍ତି ଆଜ୍ଞା, ଆମ ଜାଗା ବାଡ଼ି ଇଏ ବିଷୟରେ। ଆଉ ପ୍ରକୃତ ଆମକୁ ଟିକେ ନ୍ୟାୟ ଦିଆଯାଉ।
କୋଉ ଦିନ ବାଡ଼େଇଲେ?
ଆଜ୍ଞା, କାଲି।
ପୁଅ କୋଉଠୁ ଆସୁଥିଲା, କୋଉଠି ବାଡ଼େଇଲେ?
ଭୁବନେଶ୍ୱରରୁ ଆସୁଥିଲା ଆଜ୍ଞା।
କୋଉ ଜାଗାରେ ବାଡ଼େଇଲେ?
ଆଜ୍ଞା, ନଈ କୂଳରେ।
କିଏ କିଏ ବାଡ଼େଇଲେ?
ନୀଳମଣି ସାହୁ, କୁଳମଣି ସାହୁ ଆଉ ସୁକାନ୍ତି ସାହୁ।
କ'ଣ ହେଇଛି ଆପଣଙ୍କ ପୁଅର?
ସାଢ଼େ ହେଇଛି, ବାଡ଼ି ଫାଟି।
ଅଭିଯୋଗ କରିଛନ୍ତି ଥାନାରେ? ଅଭିଯୋଗ?
ଆଜ୍ଞା, ଥାନାରେ ଅଭିଯୋଗ କରୁଛୁ।
ପ୍ରକୃତ ନ୍ୟାୟ ଦରକାର।
ପୋଲିସ ତଦନ୍ତ କରିଛି ଆସିକି?
ହଁ ଆଜ୍ଞା, ଆସିଥିଲେ, ଗାଡ଼ି ଆସି ଉଠେଇ।
ପ୍ରକୃତ ନ୍ୟାୟ ଆମକୁ ଦରକାର।
ଧରା ହେଲେଣି ଆସାମୀ କି
ନା ଆଜ୍ଞା, ଧରା ହେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଧରା ହେଇକି
ଆମେ ଚାହୁଁଛୁ ମାନେ ନ୍ୟାୟ କେମିତି ଦଉଛୁ ଆମକୁ ଆଉ।
ନା କ'ଣ ଟିକେ କହିଲେ?
ନିର୍ମଳ ଲେଙ୍କା।
କ'ଣ ହେଇଥିଲା ଘଟଣା ସେଦିନ?
ଘଟଣା କ'ଣ ହେଇଛି ମୁଁ ଜାଣିନି। ଆମେ ଏଠି ବସିଲା ପରେ ଗାଡ଼ି ସେଠି ପଡ଼ିଥିଲା। ଆମେ ଏଠି ବସିଥିଲୁ ଦୋକାନ ପାଖରେ ଆସିକି ତାସ ଖେଳୁଥିଲୁ। ବସିଲା ପରେ ସେ ଆସିକି ଗୋଟେ ରୋଳ, ପ୍ଲାଷ୍ଟିକ୍ ରୋଳ ଆଣିକି ତାକୁ
କିଏ?
କିଏ?
ଏ ଯେଉଁ ବାପିନା। ସେ ବାଡ଼େଇକି ପଛୁଆ ପଳେଇଲା।
କାହାକୁ ବାଡ଼େଇଲା?
ବାଡ଼େଇଲା ବାବୁଆକୁ। ତାଙ୍କର ଦାଦା ପୁଅ ଭାଇକି। ବାଡ଼େଇଲା ପରେ ଗୋଟେ ପଥର ପକାଲା। ମୋ ପୁଅ ବି ଥିଲା, ମୋ ସାନ ଆଉ ଠିଆ ହେଇଥିଲା, ତା ନାତି ବି ଥିଲା। ପଥର ଫୋପାଡ଼ିକି ଡିଆଁ ମାରିଲା। ଆମେ ହୋଇ ହୋଇ କହିଛୁ, ଡିଆଁ ମାରି ଧରିଲା। ବାଡ଼ିକି ପଳେଇଲା।
ଗାଡ଼ି କୋଉଠି ପଡ଼ିଥିଲା?
ଗାଡ଼ି ପଡ଼ିଥିଲା ଏଇଠି ନଈକୂଳ ଯେଉଁ ଜନ୍ଦା ଖାଇ ଗଛ ଆଉ ସୁଜୁନା ଗଛ ଅଛି, ଗାଡ଼ି ସେଇଠି ଲାଗିଥିଲା। ତା ଆଗ ଘଟଣାଟା।
ତାପରେ କ'ଣ ହେଲା?
ତାପରେ ପୋଲିସ ବାଲା ଆଇଲେ, ପୋଲିସ ବାଲା ଫଟୋ ଉଠେଇକି ନେଇଗଲେ। ଫଟୋ ନେଇଗଲେ, ଆଗକୁ କହିଲେ କେସ୍ କରିବ ଯା। ସେଠୁ ଇଏ ଯାଇଥିଲେ ଆଉ ତାପରେ ରାତି 12ଟାରେ ପୋଲିସ ବାଲା ଆସିକି ତାଙ୍କୁ ଧରିକି ଉଠେଇଲେ ଗାଡ଼ି ଆଉ।